ଆଜି ବି କଳାହାଣ୍ଡିରେ ଦାଦନ ଦୁଃଖ ଯାଇନି, ଆଉ ତାହା ପୁଣି ସାରା ରାଜ୍ୟରେ ଉନ୍ନତ ସହର ବୋଲାଉଥିବା ଜୁନାଗଡ଼ ଏନ୍ଏସିର ଚିତ୍ର। ମୋ ସାମ୍ନାରେ ଯେଉଁମାନେ ଅଛନ୍ତି, ଏ ହେଉଛି ସେ ଦାଦନ ଶ୍ରମିକମାନେ। ଆଉ ଏମାନେ ପେଟ ପାଟଣା ପାଇଁ ସିକେନ୍ଦ୍ରାବାଦରେ ଯାଇଥିଲେ ଗୋଟେ ଇଟା ଭାଟିରେ, ଆଉ ଅନେକ ନିର୍ଯାତନା ହୋଇ ବହୁ କଷ୍ଟରେ ଘରକୁ ଫେରିଛନ୍ତି। ଏବେ ମଧ୍ୟ 20 ଜଣ ଶ୍ରମିକ, ପାଖାପାଖି 15ରୁ 20ଟି ପରିବାର, ଏଇ ଜୁନାଗଡ଼ ସହରର ପରିବାର, ଏଇ ଜୁନାଗଡ଼ ଏନ୍ଏସିର ପରିବାର ଆଜି ମଧ୍ୟ ଫସିକି ରହିଛନ୍ତି। ଆଉ ପ୍ରଶାସନ ଦ୍ୱାରା ଚେଷ୍ଟା ଜାରି ଅଛି ସେମାନଙ୍କୁ କେମିତି ଉଦ୍ଧାର କରିବା ପାଇଁ। ଆସନ୍ତୁ, ଏ ଦାଦନ ଶ୍ରମିକଙ୍କର ଦୁଃଖର କାହାଣୀ ଆସନ୍ତୁ ସିଧାସଳଖ ଶୁଣିବା।
ମୋର୍ ନାଁ ହେଲା ପିଣ୍ଟୁ। ଆମେ ଦାଦନ ଖଟବା ଲାଗି ଯାଇଥିଲୁ। ଆମକେ ହେନେ ବେଶୀ ମାରପିଟ କରିକିନା ନେକେ ବେଶୀ ଅତ୍ୟାଚାର ହେଲା। ଆମେ ନେକେ ଲୁଚି ଛପିକିନା ପଳେଇ ଆସିଲୁ। ଆମେ ଚେୟାରମ୍ୟାନ୍ ସାର୍କେ କଣ୍ଟାକ୍ଟ କରିକିନା କାନିକେ ଆସିପାରିଲୁ ଏନକେ। ଯଦି ଚେୟାରମ୍ୟାନ୍ ସାର୍ ନେଇଥିତେ, ଏବେ ଆମର ଦୁର୍ଦ୍ଦଶା କାଣା ହେଇଥିତା ଆମେ ବି କହି ନାଇଁ ପାରୁ। ହେନେ ଟୋଟାଲ୍ ଆମେ 24 ଜଣ ଯାଇଥିଲୁ, 4 ଜଣ ଫେରି ପାରିଲୁ ଆର୍ 20 ଜଣ ସେଠି ଅଛନ୍।
ଆଗେ ଚାଲୁଥିଲା ନେଇକେନୁ, ତାର ପଛଆଡ଼େ ଗାଡ଼ି ଆସୁଛି ବୋଲି ନେଇକେନୁ ଗୋଟେ ଜଙ୍ଗଲ ଆଡ଼େ ପଳେଇ ଗଲୁ। ପୁରା ଲୁଚିକି ଦେଲୁ। ପୁରା ଲୁଚି ଦେଲୁ। ସେ ପାଖେ ଯେନ୍ ମୁନ୍ସି ଗୋଟେ ଥିଲା, ତାର ଭାଟିରେ କାମ କରୁଥିଲା, ସେ ତାର ଘରକେ ଯାଇକିନା ନେଇକେନୁ ପାଣି ଫାଣି ପିଇଲୁ ଆର୍ ନେଇକେନୁ ପୁରା ନେଇକେନୁ ଜଙ୍ଗଲ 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 ପୁରା ପଳେଇ ଆସିଲୁ ଟାଉନ୍କେ। ଟାଉନ୍କେ ପଳେଇ ଆସିଲା ପରେ ଆମର ପାଖେ କିଛି ନି ନା। ଭଲେ ସାର୍ର ନମ୍ବର ଥିଲା ଆମର ପାଖେ, ନମ୍ବର ଲେଖିକି ରଖିଥିଲୁ। ନମ୍ବର ରଖିକି ରଖିଥିଲା, ଆମେ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ସାର୍କେ ଫୋନ୍ କଲୁ। ଫୋନ୍ କଲା ପରେ ନିକେ ନେଇ ଆଜ୍ଞା, ଆମେ ଏନ୍ତା ଲୁଚିକିନା ପଳେଇ ଆସିଛୁ, ଆମକୁ ମାରପିଟ କଲା କେ ନେଇକେନୁ ଆର୍ ସବୁ ଲୋକେ ଜବରଦସ୍ତି ଗାଡ଼ିରେ ବସେ ବସେ ନେଲା। ଆର୍ ନେଇକେନୁ ଆମର ପାଖେ କିଛି ଟଙ୍କା ଗୋଟେ ବି ନେଇ ନା, କିଛି ନି ନା, ଆମେ କେନ୍ତା କର୍ମୁ ସାର୍, ଏବେ ଛୁଆ ପିଲା ଧରିକିନା ଆସିଛୁ ବୋଲି କହିନୁ। ତ ସାଙ୍ଗେ ସାଙ୍ଗେ ସାର୍ ପଇସା ପଠେଇଦେଲେ ଆମକେ। ସାଙ୍ଗେ ସାଙ୍ଗେ ସାର୍ ପଇସା ପଠେଇଦେଲା କି ସେ ପଇସାରେ ନେଇକେନୁ ଆମେ ନେଇକେନୁ ଗାଡ଼ି ବସିକିନା ନେଇକେନୁ ଏଇଟା ଓଡ଼ିଶା ଆସିପାରିଲୁ। ଟୋଟାଲ ଆମେ 24 ଜଣ ଲୋକ ଯାଇଥିଲୁ। ଏବେ 4 ଲୋକ ଫିରିଛୁ, 20 ଜଣ ସେନ ଅଛନ୍। ବହୁତ ଖରାପ ଅଛି। ଏବେ ଆମେ ଆସିଲା ପରେ ବି ନିକେନୁ ଫୋନ୍ କରିଥିଲେ ଜିନିଷ କି ପୁରା ମାରପିଟ ଖୁବ୍ କରୁଛେ ବୋଲିକରି ଫୋନ୍ କରିଥିଲେ। ଆମେ ସିନା ଲୁଚି ଛପି କରି ଆସିପାରିଲୁ, ଏବେ ସେମାନକେ ଛାଡ଼ବା କି ଆର୍ କେତେ ମାରପିଟ କରବା ଯେ ହେଟା କିଏ ଦେଖିଛି? ସେମାନେ ବି ତ ମଣିଷ ନା, ଆମର ଦାଦନ ଖଟି ଯାଇଛନ୍ ନା। ସେମାନକେ ଜଲ୍ଦି କି ଜଲ୍ଦି ରିଲିଜ୍ କରନ୍, ସେମାନେ ଆସିପାରନ୍ ଆର୍ ଆମର ଖଟଲା ପଇସା ନେଇକେନ ଆମକେ ମିଳିପାର।
ଯେନ୍ ଦିନ ଠାରୁ ଚେୟାରମ୍ୟାନ୍ ହେଲୁ ଏନ୍ଏସିରେ, ସର୍ବଭାରତ ସ୍ତରରେ ବି ଆୱାର୍ଡ଼ ପାଇକିନା ଆସିଲୁ ଚେୟାରମ୍ୟାନ୍ ହିସାବରେ, ଜୁନାଗଡ଼ ଏନ୍ଏସି ହିସାବରେ ବି। କିନ୍ତୁ ଦୁଃଖର ବିଷୟ, 25 ବର୍ଷ ବିଜୁ ଜନତା ଦଳର ସରକାର, 10 ବର୍ଷର ମାନ୍ୟବର ବିଧାୟକ କାଣା କରିଛନ୍ ଲେବରଙ୍କ କାଜେ, ତାର ନଙ୍ଗା ଉଦାହରଣ ହଉଛେ ଜୁନାଗଡ଼ର। ଶ୍ରମିକ ଦିବସ ଦିନ, ବୁଧବାର ଦିନ ମୋତେ ଫୋନ୍ ଆସୁଛେ ସକାଳେ 7 ବଜେ। କିଛି ଲେବର କାନ୍ଦିକିନା ଫୋନ୍ କଲେ ଯେ ଆମେ ହାଇଦ୍ରାବାଦରେ ଗୋଟେ ଇଟା ଭାଟିରେ ଫସି ଯାଇଛୁଁ, 25-30ଟା ପରିବାର, ଆମକୁ ନିର୍ଯାତନା ଦିଆଯାଉଛେ, ଆମର ଛୁଆ ପିଲା ଆମକେ ମାରା ଯାଉଛେ, ଚେୟାରମ୍ୟାନ୍ ଆଜ୍ଞା ଆମକୁ ଉଦ୍ଧାର କରନ୍। ଦେଖନ୍, ସଂଯୋଗ ବଶତଃ ସେଦିନ ଲେବର ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବି ଆସିଥିଲେ। ଗୋଲାମୁଣ୍ଡାରେ ଗୋଟେ ଆମ ଦଳୀୟ କାର୍ଯ୍ୟକ୍ରମ ଥିଲା। ସେନେ ମୁଇଁ ସାଙ୍ଗେ ସାଙ୍ଗ ଆମର କେନ୍ଦ୍ରମନ୍ତ୍ରୀଙ୍କ ନଜରରେ ଆଣିଲି ଯେ ଆମର ଜୁନାଗଡ଼ର ହେନ୍ତା ହେନ୍ତା ବିଭିନ୍ନ ୱାର୍ଡ଼ରୁ କିଛି ଶ୍ରମିକ ଫସି ଯାଇଛନ୍। ଧନ୍ୟବାଦ ମନ୍ତ୍ରୀଜୀଙ୍କୁ, ସେ ସାଙ୍ଗେ ଦିଲ୍ଲୀ ଫୋନ୍ କରି ହାଇଦ୍ରାବାଦରେ ପୁଲିସ ପଠେଇ, ହାଇଦ୍ରାବାଦର ପୁଲିସ ଯାଇକିନା କିଛି ଲୋକ ଆମକୁ ଉଦ୍ଧାର ହେଇଯାଇଛନ୍, ଏବେ ପଲେଇ ଆଇଛନ୍ ଆଜି। ଆଉ କିଛି ଲୋକ ଜଗିଛନ୍ ପୁଲିସ ସେନେ, ତାଙ୍କୁ ପଇସା ପତ୍ର ଦେଇକିନା ତାଙ୍କୁ କେନ୍ତା ରିଲିଜ କରାଯିବା ଇମିଡିଏଟ୍, ତାର ଉପରେ ଯତ୍ନବାନ ହଉ।
ତେବେ ଆଗକୁ ସାଧାରଣ ନିର୍ବାଚନ, ଆଉ ବୋଧେ ନିର୍ବାଚନ ପାଇଁ ଦାଦନ ଘର ବାହୁଡ଼ା, ଆଉ ନିର୍ବାଚନ ପରେ ସ୍ଥିତି ସମାନ ରହିବ ନା ବଦଳିବ, ଦେଖିବାକୁ ବାକି ରହିଲା। ଜୁନାଗଡ଼ ଫତେନଗର ପଡ଼ାରୁ ଉଗ୍ରସେନ କନ୍ତପାନ, ଫୋକସ୍ ପ୍ଲସ୍।